ଏକ ବଡ଼ ଖବର ଉପରେ ନଜର ପକାଇବା। ଜିଏସଟି ଠକିବା ପାଇଁ ହୋଟେଲର ଡିଲ୍ ଚାଲିଥିବା ବେଳେ, ହୋଟେଲରେ ଡିଲ୍ ଚାଲିଥିବା ବେଳେ ଚଢ଼ଉ କଲା ସିବିଆଇ। ରାମ ମନ୍ଦିର ନିକଟ ଏକ ହୋଟେଲରୁ ଗିରଫ ହୋଇଛନ୍ତି ଚାରିଜଣ। ସବୁଠାରୁ ଚାଞ୍ଚଲ୍ୟକର ତଥ୍ୟ ହେଉଛି, ବର୍ତ୍ତମାନ ଠକେଇରେ ସହଯୋଗ କରୁଥିବା ବ୍ୟକ୍ତି ଜଣକ, ମାନେ ଯେଉଁମାନେ ଗିରଫ ହୋଇଛନ୍ତି, ଏମାନେ ସମସ୍ତେ ଜିଏସଟି ଏବଂ କେନ୍ଦ୍ରୀୟ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ଥିବା ଯାହା ସୂଚନା ରହୁଛି, ଯେଉଁମାନେ ସମ୍ପୃକ୍ତି ଏମାନଙ୍କର ରହିଛି। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଭୁବନେଶ୍ୱର ସର୍କଲର Superintendent of GST and Central Excise Arta Bhanjan କର। ଅନ୍ୟ ଦୁଇ ଅଧିକାରୀ ହେଲେ ପ୍ରଦୀପ କୁମାର ଆଚାର୍ଯ୍ୟ ଏବଂ ଏନ୍ ଏନ୍ ସାହୁ। ଏ ଘଟଣାରେ ସେଞ୍ଚୁରିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଆକାଉଣ୍ଟାଣ୍ଟ ଆଶୁତୋଷ ପାଢ଼ୀ ବି ଗିରଫ ହୋଇଛନ୍ତି। ସେଞ୍ଚୁରିଆନ୍ ଇନଷ୍ଟିଚ୍ୟୁଟ୍ର ଏକ ଜିଏସଟି ମାମଲାର ରଫାଦଫା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଜିଏସଟି ଅଧିକାରୀମାନେ। ପୂର୍ବ ସୂଚନା ଆଧାରରେ ଜାଲ ବିଛାଇଥିଲା ସିବିଆଇ। ଲାଞ୍ଚ ନେବା ସମୟରେ ରେଡ୍ କରି ଚାରି ଜଣଙ୍କୁ ଧରିଥିଲା। ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ହେମନ୍ତ, ଏହା କେତେ ବଡ଼ର ଘଟଣା, କେତେ ଟଙ୍କାର କାରବାର ଚାଲିଥିଲା ଏବଂ ସବୁଠୁ ବଡ଼ କଥା କେତେ ଜଣଙ୍କୁ ଧରାଯାଇଛି, ଡିଟେଲରେ କୁହନ୍ତୁ।
ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ଆଜି ତିନି ଜଣ ଜିଏସଟି ଆଉ ସେଣ୍ଟ୍ରାଲ ଏକ୍ସାଇଜର ସୁପରିଟେଣ୍ଡେଣ୍ଟ, ଜିଏସଟି ଆଉ ସେଣ୍ଟ୍ରାଲ ଏକ୍ସାଇଜର ଅଧିକାରୀଙ୍କୁ ଗିରଫ କରିଛି। ଏହା ସହ ସେଞ୍ଚୁରିଆନ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିର ଆକାଉଣ୍ଟ ଅଫିସର ମଧ୍ୟ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ, ଯେଉଁଭଳି ଭାବରେ ଆପଣ ସୂଚନା ଥିଲେ, ଆର୍ତ୍ତଭଞ୍ଜନ କର, ଶ୍ରୀ ପ୍ରଦୀପ ଆଚାର୍ଯ୍ୟ ଓ ଏନ୍ ଏନ୍ ସାହୁ। ସେଭଳି ଭାବରେ ଆଶୁତୋଷ ପାଢ଼ୀ, ଯିଏକି ଆକାଉଣ୍ଟସ ଅଫିସର ଅଛନ୍ତି ସେଞ୍ଚୁରିଆନ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିର। ଯେଉଁଭଳି ଭାବରେ ରାମ ମନ୍ଦିର ଏକ ହୋଟେଲରୁ ସେମାନେ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ଅଧିକାରୀମାନେ ସେମାନଙ୍କୁ ଗିରଫ କରିଛନ୍ତି। 6 ଜଣିଆ ସିବିଆଇ ଟିମ୍ ପୂର୍ବରୁ ସୂତ୍ରରୁ ଖବର ପାଇ ସେମାନଙ୍କୁ ଜାଲ ବିଛାଇଥିଲା, ଟ୍ରାପ୍ କରିଥିଲା ସେମାନଙ୍କୁ ଓ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ପଚରା ଉଚରା ଚାଲିଛି। ତାଙ୍କର ଯେଉଁଭଳି ଭାବରେ ରେସିଡେନ୍ସ, ଅଫିସ ପ୍ରେମିସେସ୍, ଏଇ ଯୋଉ ତିନି ଜଣ ସୁପରିଟେଣ୍ଡେଣ୍ଟଙ୍କର, ଆକାଉଣ୍ଟ ଅଫିସରଙ୍କର ମଧ୍ୟ ପଚରା ଉଚରା ଚାଲିଛି। ଯାହା ସୂଚନା ରହିଛି, କାଲି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ହେମନ୍ତ, ଜିଏସଟି ଏବଂ କେନ୍ଦ୍ରୀୟ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ପୁରା ଘଟଣାରେ ସାମିଲ ହେବା ସମସ୍ତଙ୍କୁ ନିହାତି ଆଶ୍ଚର୍ଯ୍ୟ କରୁଛି। ବର୍ତ୍ତମାନ ସିବିଆଇ ଟିମ୍ ଯଦି ପଚରା ଉଚରା କରୁଛି, ଏହାର ଆହୁରି ଟିକେ ଅଧିକ ଗୁମର ଫିଟିବ କି ଯେ ଏଇ ଅଧିକାରୀମାନେ ଆଉ କୌଣସି ଜିଏସଟି ଠକେଇରେ ସାମିଲ ଅଛନ୍ତି କି ନାହିଁ? ହେମନ୍ତ।
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଯେଉଁଭଳି ଭାବରେ ସେଞ୍ଚୁରିଆନ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିର ଯେଉଁଭଳି ଭାବରେ ଜିଏସଟି ମାମଲାକୁ ରଫାଦଫା କରିବା ପାଇଁ ସେମାନେ ଏଇ 10 ଲକ୍ଷ ଟଙ୍କାର ଲାଞ୍ଚ ନେଇଥିଲେ। ଆଉ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଲଗାତାର ଭାବରେ ଜିଏସଟି ଗୋଟେ ଡ୍ରାଇଭ୍ ଚାଲିଛି, ଆମେ ମଧ୍ୟ ଦେଖିବାକୁ ମିଳୁଛୁ ରାଉରକେଲା ଓ ବିଭିନ୍ନ ଅଞ୍ଚଳରେ ବହୁତ ଜଣ ଜିଏସଟି ଠକେଇ କରୁଛନ୍ତି, ବିଭିନ୍ନ ଲୋକଙ୍କ ନାଁରେ କରୁଛନ୍ତି। କିନ୍ତୁ ଏଇଟା ଗୋଟିଏ ସେଞ୍ଚୁରିଆନ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିର ଜିଏସଟି କୁ ରଫାଦଫା କରିବା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ଦଉଥିଲେ। ଆଉ ସେଥିରେ ତିନି ଜଣ ଜିଏସଟି ସୁପରିଟେଣ୍ଡେଣ୍ଟ ଓ ସେଣ୍ଟ୍ରାଲ ଏକ୍ସାଇଜ ଅଧିକାରୀ ସେମାନେ ମଧ୍ୟ ସାମିଲ ରହିଛନ୍ତି ଓ ଯେଉଁଭଳି ଆକାଉଣ୍ଟସ ଅଫିସର ମଧ୍ୟ ସମ୍ପୃକ୍ତ ଇନଷ୍ଟିଚ୍ୟୁଟରେ ସାମିଲ ରହିଛନ୍ତି। ଏହାର ତଦନ୍ତ।
ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଚାରି ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ଏହି ଗିରଫଦାରୀ ବଢୁଛି କି ନାହିଁ ତା ଉପରେ ବି ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ।